NH 53 ସମ୍ପ୍ରସାରଣ କାମକୁ ବନ୍ଦ କଲେ ଗ୍ରାମବାସୀ। ଗ୍ରାମର ଶତାଧିକ ଲୋକେ ସମ୍ପୃକ୍ତ ଠିକା ସଂସ୍ଥା ରାସ୍ତାରେ ପିଚୁ ପକାଉଥିବା ବେଳେ କାର୍ଯ୍ୟକୁ ବିରୋଧ କରି କାମକୁ ବନ୍ଦ କଲେ। ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ଚଳାଇଥିଲା।
ନିର୍ମଳ ଚନ୍ଦ୍ର ସାହୁ, ପ୍ରେସିଡେଣ୍ଟ, ବାଇସିଙ୍ଗା।
ରାସ୍ତା କାହିଁକି, ମାନେ କାମ ଆଜି କାହିଁକି ବିରୋଧ କରେ NH କାମ?
ଏ ରାସ୍ତା ଆମ ଗାଁ ମଝିରେ ଯାଉଛି। ଦୁଇ ପଟରେ 5000 5000 ପବ୍ଲିକ, ଗୋଟେ ପଟରେ ସ୍କୁଲ ଏବଂ ଡାକ୍ତରଖାନା ଏବଂ ମନ୍ଦିର ସବୁକିଛି ରହିଯାଉଛି। ଉଭୟଙ୍କ ଭିତରେ କୋପରେସନ୍ କଟିଗଲେ ଆମ ଗାଁ ଚାଲିପାରିବନି। ତେଣୁ ଏ ସମ୍ପର୍କରେ ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଜଣେଇଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟରେ ସେମାନେ ଆସିକରି ମଧ୍ୟ ମାପଚୁପ କରି ଆମକୁ ଗୋଟେ ସାନ୍ତ୍ୱନା ଦେଇ ଯାଇଥିଲେ। ୟାର ଫେଲ୍ ହେବାର ଆଶା କରି ଆମେ ପୁରା ରାସ୍ତାରୋକ କରିଥିଲୁ ମାସେ ଦେଢ଼ ମାସ ତଳେ। ଆଉ ସେ ଆମକୁ ମଧ୍ୟ ପୁନର୍ବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ନ ରଖି ଇଏ କଣ୍ଟ୍ରାକ୍ଟର ଯିଏ, ସେ ବର୍ତ୍ତମାନ ଚେଷ୍ଟା କରୁଛି ରାତି ଅଧିକା କାମ କରିନେବା ପାଇଁ। କାଲି ରାତି 12ଟାରେ ମଧ୍ୟ କାମ କରି ରାତି 3ଟା ଭିତରେ କାମ ଗୁଡ଼େ ଆଗେଇ ନେଇଯାଇଥିଲା ଏବଂ ଆଜି ଦିନରେ ଯେତେବେଳେ କାମ କରିବାକୁ ପ୍ରୟାସ କଲା, ଆମେ ଗାଁ ତରଫରୁ ଆସି ତାଙ୍କୁ ଅବରୋଧ କରୁଛୁ। ନିହାତି ପକ୍ଷରେ ଆମକୁ ବାଇପାସ୍ ଓଭର ବ୍ରିଜ୍ ଏଠି ଦରକାର, ନହେଲେ ଆମେ ବଞ୍ଚିପାରିବୁନି। ଆମେ ସମସ୍ତେ ବହୁତ ଅସୁବିଧାରେ ପଡ଼ିବୁ। ପ୍ରତିଦିନ ଆକ୍ସିଡେଣ୍ଟ ଅପେକ୍ଷା ଗୋଟେ ଦିନ ଆମେ ଚେଷ୍ଟା କରି ଆମରଣ ଅନଶନ ବରଂ କରିବୁ କି ନିହାତି ପକ୍ଷରେ ଆମକୁ ବାଇପାସ୍ ଜରୁରୀ ହେଉଛି।
ସୂଚନା ମୁତାବକ, ତାଳଚେରଠାରୁ ଡୁବୁରି ପର୍ଯ୍ୟନ୍ତ ଜାତୀୟ ରାଜପଥ 53 ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। କାମାକ୍ଷାନଗର ଥାନା ବାଇସିଙ୍ଗାଠାରେ ଗ୍ରାମବାସୀ ଓଭରବ୍ରିଜ୍ ଦାବିରେ କାମକୁ ବିରୋଧ କରୁଥିଲେ। ଯେହେତୁ ଗ୍ରାମର ମଧ୍ୟଭାଗ ଦେଇ ଜାତୀୟ ରାଜପଥ ଯାଇଛି, ଗୋଟିଏ ପଟେ ସ୍କୁଲ, ମନ୍ଦିର ଓ ପଶୁ ଚିକିତ୍ସାଳୟ ଆଦି ରହୁଥିବା ବେଳେ ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟ, ବିଲବାଡ଼ି ଆଦି ରହୁଛି। ଗ୍ରାମବାସୀଙ୍କ ଉଭୟ ପାର୍ଶ୍ୱକୁ ପ୍ରତ୍ୟେକ ଦିନ ନିତ୍ୟାନ୍ତ ଯିବା ଆସିବା କରିବାକୁ ପଡ଼ିବ। ଓଭରବ୍ରିଜ୍ ନହେଲେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଓଭରବ୍ରିଜ୍ ନିର୍ମାଣ ଦାବି ପାଇଁ ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ଦିନଠାରୁ ଗ୍ରାମବାସୀ ବିରୋଧ କରିଆସୁଛନ୍ତି। ଏନେଇ ଗ୍ରାମବାସୀ ପୂର୍ବରୁ ରାସ୍ତାରୋକ ମଧ୍ୟ କରିଥିଲେ। ପ୍ରଶାସନ ତରଫରୁ ବାରମ୍ବାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଗତକାଲି ମଙ୍ଗଳବାର ଠିକା ସଂସ୍ଥା ରାତି ଅଧିଆ ପିଚୁ କାମ କରୁଥିଲା। ତେଣୁ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ସମ୍ପ୍ରସାରଣ କାମକୁ ବିରୋଧ କରି କାର୍ଯ୍ୟକୁ ବନ୍ଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥାୟୀ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବନ୍ଦ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।